ବରଗଡ଼ରେ ଚୋରା ବନ୍ଧୁକ କାରବାର ମାମଲାରେ ଦୁଇ ଜଣଙ୍କୁ ପୋଲିସ ବିହାରରୁ ଗିରଫ କରିଥିବା ବେଳେ ତିନି ଦେଶୀ ବନ୍ଧୁକ ଜବତ କରିଛି। ଏନେଇ ଆଜି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଶେଖର ଲାଲଙ୍କ ଉପସ୍ଥିତିରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା ସୂଚନା ଦେଇଛନ୍ତି। ବରଗଡ଼ରେ ଅବାରଧ ନିଶା କାରବାର ହେଉଥିବା ସହିତ ଏବେ ଦେଶୀ ବନ୍ଧୁକ ଖୋଲାଖୋଲି ବିକ୍ରି ହେଉଥିବା ଚିନ୍ତାର ବିଷୟ ହୋଇଛି। ସହରରେ ଠେଲା ଦୋକାନ, ଗୁପଚୁପ ଦୋକାନରେ ଦେଶୀ ବନ୍ଧୁକ ସଉଦା ହେଉଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଗତ 24 ତାରିଖରେ ବରଗଡ଼ ଜିରା ନଦୀ ଶ୍ମଶାନ ପାଖରେ ଚାରି ଦୁର୍ବୃତ୍ତ ଦେଶୀ ବନ୍ଧୁକ ସହ ଡକାୟତି ଉଦ୍ୟମ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ସମ୍ପୃକ୍ତ ଅଭିଯୁକ୍ତଙ୍କଠାରୁ ପାଞ୍ଚ ବନ୍ଧୁକ ଏବଂ 34ଟି ଜୀବନ୍ତ ଗୁଳି ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ବରଗଡ଼ରେ ଦେଶୀ ବନ୍ଧୁକ କାରବାର ହେଉଥିବା ଘଟଣା ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଚୋରା ବନ୍ଧୁକ କାରବାର ବିହାର ଯାଇ ଲମ୍ବିଥିବା ପୋଲିସ ସୂଚନା ଦେଇଛି। ଏହାପରେ ମୁଖ୍ୟ ଚୋରା ଚାଲାଣକାରୀକୁ ଧରିବା ପାଇଁ ବିହାର ଯାଇଥିଲା। ଉଭୟଙ୍କୁ ଗିରଫ କରି ତିନୋଟି ବନ୍ଧୁକ ଓ ଦୁଇଟି ମୋବାଇଲ ଜବତ କରିଛି। ବନ୍ଧୁକ ଚୋରା ଚାଲାଣ କାରବାରରେ ମୋଟ ସାତ ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି।
ଏବେ ମୁଁ ଟାଉନ୍ ଥାନା ବିଷୟରେ କହୁଛି। ଟାଉନ୍ ଥାନାରେ ଆମର ଯେ ଗତ 24 ତାରିଖରେ ଇଲିଗାଲ ଆର୍ମସ୍ ଡିଲିଂ ଯେ କେସ୍ ହେଇଥିଲା, ସେ କେସ୍ରେ ସେଦିନ ଆମ ଆରେଷ୍ଟ କରିଥିଲେ। ଆଉ ଏବେ ବି ଦୁଇ ଜଣକୁ ଆଜି ଆରେଷ୍ଟ କରିଛି। ଆମ ବିହାରର ଦୁଇ ଲୋକ ଅଛି, ଏମଡି ଅକ୍ରମକୁ ସେଇଠିରୁ ଆରେଷ୍ଟ କରି ଆଣିଛି। ଆଉ ଏ କୁଣାଲ କୁମାର ଅଛି, ଏ ଏଇଠି ରହୁଥିଲା। ଏ ବି ତାଙ୍କ ମଧ୍ୟରେ ବିଚୋଲିଆ ଟାଇପ୍ର କାମ କରୁଥିଲେ। ଇଏ ଏଇଠି ରହୁଥିଲେ ତ ତାଙ୍କ ସେଦିନ ବି ମୁଁ କହିଥିଲି, ଇଏ ମେନ୍ ଆକ୍ୟୁଜ୍ ରାଜେଶ ଚୌଧୁରୀ, ରାଜଦୀପ ଚୌଧୁରୀ, ଇଏ ଲୋକାଲ ଲୋକଙ୍କ ସମ୍ପର୍କରେ ଆସିଲା। ସେ କହିଲା ଆମ ପାଖରେ ବନ୍ଧୁକ ଅଛି। ସେଇ କହିକି ଲୋକଙ୍କୁ କି ଆମ ଏତେ ଟଙ୍କାର ଆପଣଙ୍କୁ 65,000 ପାଖାପାଖି ସେ ବିକ୍ରି କରିଛି, ଏତେ ଟଙ୍କାର ଆପଣଙ୍କୁ ଆଣିଦେଲେ। ଇଏ କିଛି ଟଙ୍କା ଦେଲେ ତ ସେ ଯାଇକି ଏ କୁଣାଲ, ଇଏ ମହମ୍ମଦ ଅକ୍ରମ ଯିଏକି ବିହାରରେ ରହୁଛି, କୁଣାଲ ଯାଇକି ସେଇଠିରୁ ଟ୍ରେନରେ ଆଣୁଥିଲେ। ଏବେ ବି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆମର ଦୁବାରା ଟିମ୍ ଯିବ, ଆଉ ଥରେ ତାଙ୍କୁ କିଛି ଡିଟେଲ ଆମ ବାହାରି କରିଛି। ଯେତେବେଳେ ଇନଫର୍ମେସନ ମିଳିବ, ଆଉ ଥରେ ଟିମ୍ ଯାଇକି ଏ ଭିତରେ ଆମେ ସବୁ ଲିଙ୍କ କାଢ଼ିଛି। ୟାଙ୍କ ଯେତେ ବି ଲିଙ୍କ ଅଛି, ତାଙ୍କ ଟେକ୍ନିକାଲ କିମ୍ବା କାହା କାହା ସହିତ ତାଙ୍କ ସମ୍ପର୍କ, ଏ ଯେ ତାଙ୍କ ଇଣ୍ଟ୍ରୋଗେସନ ଆଉ ଡିଟେଲରୁ ବାହାରିଛି, ତାଙ୍କ ମୋବାଇଲରୁ ସବୁ ଡିଟେଲ ଆମେ କାଢ଼ିକି ଦେଖିଛି। ତ ଏ ଲାଷ୍ଟ 2 ମନ୍ଥରେ ଏଇଟା ହେଇଥିଲା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.